ନବଜାତ ଶିଶୁ କନ୍ୟାର ମୃତ ଶରିରକୁ ଉଦ୍ଧାର କଲେ ପୋଲିସ ବାବୁ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର କହୁଛନ୍ତି ଯେ ଝିଅ ବଞ୍ଚା ଝିଅ ପଡ଼ାଅ। ନାରୀ ଓ କନ୍ୟା ସନ୍ତାନ ହେଉଛନ୍ତି ସମାଜର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଆଶାର କିରଣ। କନ୍ୟା ସନ୍ତାନ ଉନ୍ନତି ହେଉଛି ସମାଜର ସଶକ୍ତିକରଣ ପ୍ରତୀକ। ସୂର୍ଯ୍ୟ କିରଣ ଯେଭଳି ସକଳ ଜୀବର ଆଧାର, ସେହିପରି ନାରୀଟିଏ ମଧ୍ୟ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। କନ୍ୟାଟିଏ ଜନ୍ମ ନେବା ପରେ ସମାଜରେ ତାର ମହତ୍ତ୍ୱ, ଗୁରୁତ୍ୱ, ଭୂମିକା ଓ ସର୍ବୋତ୍କୃଷ୍ଟ ବୋଲି ଅତିଥିମାନେ ବିବେଚନା କରିଥିଲେ। ପୁଣି ଥରେ ଅଲୋଡ଼ା ହେଲା ନିରୀହ ଶିଶୁ କନ୍ୟା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ମହକୁମା ଭବାନୀପାଟଣା ଟାଉନ ମଝାମଝି ମହାବୀର ସାଂସ୍କୃତିକ ଅନୁଷ୍ଠାନ ଛକ ନିକଟସ୍ଥ 10 ନମ୍ବର ୱାର୍ଡ ମହାବୀର ପଡ଼ା ଅମୃତ ଧାରା ପୌରପାଳିକା ଭବାନୀପାଟଣା ଏକ ନାଳା ମଧ୍ୟରେ ଶିଶୁକନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ଶିଶୁକନ୍ୟାର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ଆମ ଦିନ 11ଟା ବେଳୁ ପ୍ରାୟ ଖବର ମିଳିଲା ଯେ ଆମର MSA ଛକ ପାଖ ଅମୃତ ଧାରା ଅଛି, ସେ ନାଳରେ ଗୋଟେ ନବଜାତ ଶିଶୁ କନ୍ୟା ପଡ଼ିଛି ବୋଲି, ଅଜଣା ଶିଶୁ କନ୍ୟା। ସେ ଖବର ପାଇଲା ପରେ ଆମେ ସେ ଜାଗାରେ ପହଞ୍ଚିଥିଲୁ ଆଉ ତାକୁ ଉଦ୍ଧାର କରି, ଯେହେତୁ ସେ ମୃତ ହେଇଥିଲା, ତାକୁ ଇନ୍ ପ୍ରେଜେନ୍ସ ଅଫ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତାକୁ ଇନକ୍ୱେଷ୍ଟ କରି ଆମେ ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଛୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାଏକଙ୍କ ରିପୋର୍ଟ, ଏ କେ ନ୍ୟୁଜ।